ମୁକୁନ୍ଦପୁର ଗ୍ରାମସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରାଯାଇଛି। ଗତ 2 ବର୍ଷ ଧରି ମହାମାରୀ କରୋନାର ସଂକ୍ରମଣ ବୃଦ୍ଧି ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବର୍ତ୍ତମାନ ସ୍ଥିତି ସୁଧାରିବା ପରେ ବିଦ୍ୟାଳୟଗୁଡ଼ିକର ଶିକ୍ଷାଦାନ ଆରମ୍ଭ ହୋଇଥିବା ବେଳେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଖ୍ୟା ନୈରାଶ୍ୟଜନକ ରହିଛି। ତେଣୁ ବିଦ୍ୟାଳୟରେ ପିଲାଙ୍କ ଉପସ୍ଥାନ ବୃଦ୍ଧି କରିବା ସହ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା, ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇବା ଏବଂ ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଶିକ୍ଷା ସଚେତନତା ରଥର ବ୍ୟବସ୍ଥା କରାଯାଇଛି। ଗତକାଲି ଜିଲ୍ଲାପାଳ ସରୋଜ କୁମାର ମିଶ୍ର 11ଟି ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିବା ବେଳେ ଆଜି କଲନର ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭି ସତ୍ୟନାରାୟଣ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରେନ୍ଦ୍ର ନିଶାଲଙ୍କ ସମେତ ଦୁଇଟି କ୍ଲଷ୍ଟରର ସିଆରସିସି ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରିଥିଲେ। ପରେ ପତାକା ଦେଖାଇ ସଚେତନ ରଥର ଶୁଭାରମ୍ଭ କରିବା ପରେ ଏହି ରଥ କଳାସପୁର କ୍ଲଷ୍ଟର ଅଭିମୁଖେ ବାହାରିଥିଲା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏକ ସଚେତନତା ରଥ କଲନରା ବ୍ଲକର ସମସ୍ତ 11ଟି କ୍ଲଷ୍ଟର ଅଧୀନ ସମସ୍ତ ବିଦ୍ୟାଳୟ ଓ ଗ୍ରାମ ପରିକ୍ରମା କରିବାର କାର୍ଯ୍ୟକ୍ରମ କରିଥିବା କଲନରା ବିଇଓ ଏମ୍ ଖଗେଶ୍ୱର ରାଓ ମତ ପ୍ରକାଶ କରିଛନ୍ତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ରଥ କଲନରା ବ୍ଲକର ସମସ୍ତ 11ଟି କ୍ଲଷ୍ଟର ଅଧୀନ ସମସ୍ତ ବିଦ୍ୟାଳୟ ଓ ଗ୍ରାମ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିବା କଲନରା ବିଇଓ ଏମ୍ ଖଗେଶ୍ୱର ରାଓ ମତ ପ୍ରକାଶ କରିଛନ୍ତି। ପିରମଲ୍ଲ ଫାଉଣ୍ଡେସନ ଓ ନୀତି ଆୟୋଗର ଅମ୍ବିକା ସିହ୍ନା ଉପସ୍ଥିତ ରହି ସଚେତନତା କରୁଥିବା ବେଳେ ଏଥିରେ ଦୁଇଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ଏଭଳି ଅଭିନବ ପ୍ରୟାସରେ ଶିକ୍ଷା ସଚେତନତାକୁ ଅଭିଭାବକ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି। Bureau report, News 2 Odia.